ଖୁବ୍ ଶୀଘ୍ର ମନ୍ତ୍ରୀ ଏବଂ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବିଧାୟକଙ୍କଠାରୁ ଫିଡବ୍ୟାକ୍ ନେବେ। ଲୋକଙ୍କ ସମସ୍ୟା ଏବଂ ଅସୁବିଧା ସମ୍ପର୍କରେ ମଧ୍ୟ ତଥ୍ୟ ନେବେ। ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ଉପରେ ଫୋକସ୍ ରହିବ। ବିଜେଡି ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି ଆଉ କ'ଣ ବାକି ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ।
ସବୁ ବିଧାୟକ ମନ୍ତ୍ରୀ ଆମର ସବୁବେଳେ କହିଛୁ, ଆମେ କେବଳ ଇଲେକ୍ସନକୁ ଏଜେଣ୍ଡା କରି କୌଣସି ସମୟରେ ଲୋକମାନଙ୍କ କାର୍ଯ୍ୟ କରାଉନୁ। ଆମେ 365 ଦିନ ସବୁବେଳେ ଲୋକମାନଙ୍କ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସମସ୍ତ ସରକାରୀ ଯୋଜନା କେମିତି ତାଙ୍କ ପାଖରେ ସଫଳ ରୂପାୟନ ହେବ, ଆମେ ସବୁବେଳେ ନିଜେ ରେସ୍ପନ୍ସିବିଲିଟି ନେଇ ଏସବୁ ଜିନିଷକୁ କରୁ।
ବିଏସ୍କେୱାଇ ଯୋଜନା ହେଉ ବା ଆମର ଏବେ 5T ରୂପାନ୍ତରୀକରଣ ହେଉ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକମାନଙ୍କର ସେଥିରେ ଭଲ ପାଇବା ହେଇଛି ଏବଂ ଠିକ୍ ଭାବେ କାର୍ଯ୍ୟକାରୀ ହେଇଛି ବୋଲି ଆଜି ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନମ୍ବର 1 CM ବି ହେଇଛନ୍ତି। ବିଜୁ ଜନତା ଦଳ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ପାଇଁ କାମ କରୁଛି ଏବଂ ସକ୍ସେସଫୁଲି ସବୁ ଯୋଜନା ଇମ୍ପ୍ଲିମେଣ୍ଟ ମଧ୍ୟ ହେଉଛି।
ନବୀନ ଦେବେ ଗୁରୁ ମନ୍ତ୍ର। ନିଜ ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେବାକୁ ଯାଉଛନ୍ତି। ଦୀର୍ଘ ଦିନର ଯେଉଁ ସଫଳତା ରହିଛି, ସେ ସଫଳତାକୁ କିଭଳି ଲୋକଙ୍କ ପାଖରେ ପୁଣି ଥରେ ପହଞ୍ଚାଇବେ, କାରଣ ଆପଣ ଜାଣିଛନ୍ତି ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ବିଜୁ ଜନତା ଦଳ ତରଫରୁ 2019 ଯେଉଁ ନିର୍ବାଚନୀ ଇସ୍ତାହାରରେ ଯେଉଁ କଥା ପ୍ରତିଶ୍ରୁତି ଦିଆଯାଇଥିଲା ଲୋକଙ୍କୁ, ତାହାକୁ କେତେ ଦୂର ପାଳନ କରାଯାଇଛି ସେ ସମ୍ପର୍କରେ ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟ ନେବେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ଠାରୁ, ମନ୍ତ୍ରୀଙ୍କ ଠାରୁ। ଖୁବ୍ ଶୀଘ୍ର ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିବାକୁ ଯାଉଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବିଧାୟକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ନିର୍ବାଚନ ମଣ୍ଡଳୀ କଥା ପଚାରି ବୁଝିବେ ଯେ କି ଯେଉଁ ରାଜ୍ୟ ସରକାରଙ୍କର ଯେତେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମ ଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ ଲୋକଙ୍କର କ'ଣ ସବୁ ରେସ୍ପନ୍ସ ରହିଛି। ବିଶେଷ କରିକି ମୋ ସରକାର କଥା କୁହନ୍ତୁ, 5T କାର୍ଯ୍ୟକ୍ରମ କଥା କୁହନ୍ତୁ, ଏସବୁ ଟ୍ରାନ୍ସଫର୍ମେସନ୍ ଆସିବା ପରେ ଲୋକଙ୍କର କିଭଳି ଫିଡ଼ବ୍ୟାକ୍ ରହିଛି ସେ ସମ୍ପର୍କରେ ମଧ୍ୟ ବିଧାୟକ ମନ୍ତ୍ରୀଙ୍କ ଠାରୁ ମତାମତ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଲୋକଙ୍କ ପାଖରେ କିଭଳି ରାଜ୍ୟ ସରକାର ବା ସରକାରୀ କାର୍ଯ୍ୟକ୍ରମ, ସରକାରୀ ସେବା ପହଞ୍ଚି ପାରିବ ସେଥିପାଇଁ ସବୁବେଳେ ଗୁରୁତ୍ୱାରୋପ କରି ଆସୁଛନ୍ତି। ତେଣୁ ବିଜୁ ଜନତା ଦଳର ସମସ୍ତ ବିଧାୟକ ଆଉ ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ରାଜ୍ୟ ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ବିଶେଷ କରି ଲୋକଙ୍କ ସହ ଯୋଡ଼ି ହେବା ପାଇଁ, ଅର୍ଥାତ୍ ଆହୁରି ଲୋକଙ୍କ ନିକଟତର ହେବା ପାଇଁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବୈଠକ ବସିବାକୁ ଯାଉଛି ସେଥିରେ ପରାମର୍ଶ ରଖିପାରନ୍ତି ବିଧାୟକ ଆଉ ଯେଉଁମାନେ ମନ୍ତ୍ରୀ ରହିଛନ୍ତି। ବିଶେଷ କରିକି ଯଦି ଆପଣ ଦେଖିବେ 2019 ବେଳେ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଫଳତା ରହିଛି, ଲୋକଙ୍କର ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ତାହା କିଭଳି ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନେ ଲୋକଙ୍କର କିଭଳି ବିଶ୍ୱାସ ଭାଜନ ହେଇପାରିବେ ସେଥିପାଇଁ ଅନେକ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର ବର୍ତ୍ତମାନ ହାତକୁ ନେଇଛନ୍ତି। 5T ମାଧ୍ୟମରେ ଆପଣ ଜାଣିଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନଠୁ ଆରମ୍ଭ କରିକି ବିଭିନ୍ନ ବିଭାଗ କ୍ଷେତ୍ରରେ ଅନେକ କିଛି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆଗରୁ ମାସ ମାସ ଧରିକି କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରିକି ଚାଲୁଥିଲା, ଏବେ ଗୋଟେ ଟାଇମ୍ ବାଉଣ୍ଡ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେସବୁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଇଏ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଘରକୁ ଘର ପହଞ୍ଚାଇବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ତେଣୁ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିଭଳି ସମାଧାନ ହେବ, ଯେଉଁ ବର୍ଷ ବର୍ଷ ଧରିକି ସେ ମେଡ଼ିକାଲ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଇଏ ଯେଉଁ ସମସ୍ୟା ଦୀର୍ଘଦିନ ସମସ୍ୟା ରହିଛି, ନିର୍ବାଚନ ମଣ୍ଡଳୀ କିଭଳି ୱାରି ସେଗୁଡ଼ିକ ସମାଧାନ ହେଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିପାରନ୍ତି। ଖୁବ୍ ଶୀଘ୍ର ଏ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ବିଧାୟକ, ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ ଯୋଗ ଦେବେ ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।